ପ୍ରଭୁ ଯୀଶୁଙ୍କ ମଧୁର ନାମରେ ସମସ୍ତଙ୍କୁ ନମସ୍କାର ତଥା ଆମର ଏହି ଡିଭାଇନ୍ ଭଏସ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉ। ଆଶା କରେ ଆପଣମାନେ ଭଲରେ ଥିବେ, କାରଣ ଏହି ଦିନମାନଙ୍କରେ ପ୍ରଭୁଙ୍କର ବିବିଧ ଦୟା ସକାଶୁ ଆମମାନେ ଅତି ଉତ୍ତମ ଭାବରେ ଅତିବାହିତ କରୁଛୁ। ଆଜି ମୁଁ ଆପଣମାନଙ୍କୁ ପୁରାତନ ନିୟମରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ କେଉଁ କେଉଁ ବଳିଦାନ ଉତ୍ସର୍ଗ କରାଯାଉଥିଲା ସେହି ବିଷୟରେ ମୁଁ ଆଜି ଆପଣମାନଙ୍କୁ କିଛି ସମୟ ଆଜି ଆପଣମାନଙ୍କୁ ଏହି ବିଷୟରେ ମୁଁ ଆପଣଙ୍କୁ କହିବି। ତ ଚାଲନ୍ତୁ ସମୟକୁ ନଷ୍ଟ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଉପାସନା କହିଲେ ଆମେମାନେ ସାଧାରଣତଃ ଭାବିଥାଉ ବାଜା, ଦାରା ଆଉ ଅନ୍ୟାନ୍ୟ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ଯେଉଁଟାକି ଡୁବି, ତାବଲା, କ୍ୟାସିଓ, ପ୍ୟାଡ୍ ଆଉ ଅନେକ ଯେଉଁ ମ୍ୟୁଜିକାଲରେ ଯେଉଁ ବିଷୟ ବ୍ୟବହାର ହେଉଛି ସେଇ ବିଷୟକୁ ଆମେ ଭାବିଥାଉ। ଆଉ ତାହା ମଧ୍ୟ ଆବଶ୍ୟକ ଯାହାକି ଉପାସନା ମଧ୍ୟରେ। ରୋମୀୟ 12 ପର୍ବର 1 ପଦରେ ଏଠାରେ ଏଭଳି ଲେଖାଯାଏ, ତୁମ୍ଭେମାନେ ଆପଣା ଆପଣା ଶରୀରକୁ ସଜୀବ ଓ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଆମେ ଯଦି ବଳି କରିନାହୁଁ ତେବେ ତାହା ଯୁକ୍ତିଯୁକ୍ତ ଉପାସନା ନୁହେଁ। ତା ମାନେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ବଳିଦାନ ଏକ ଉପାସନା ଅଟେ। ବଳିଦାନରେ କିଛି ଜିନିଷ ମରେ, ପଶୁର ବଳିରେ ପଶୁର ପ୍ରାଣ ଯାଏ, ପଶୁ କଷ୍ଟ ପାଏ, ଆଉ ପଶୁର ମାଂସକୁ ଖଣ୍ଡ ଖଣ୍ଡ କରାଯାଏ ଓ ତାହା ସେହି ପଶୁ ମୃତ୍ୟୁବରଣ ହୋଇଥାଏ। ତେବେ ତାହା ଯୁକ୍ତିଯୁକ୍ତ ଉପାସନା ହେଉଥିଲା। ପୁରାତନ ନିୟମରେ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ପ୍ରାଚୀନ କାଳରେ ବିଭିନ୍ନ ପ୍ରକାର ବସ୍ତୁ ସବୁ ଉତ୍ସର୍ଗ କରାଯାଉଥିଲା। ଦେବାଦେବୀଙ୍କୁ ବର୍ଷା ହେବା ପାଇଁ, ଫସଲ ଭଲ ହେବା ପାଇଁ, ଦେବାଦେବୀମାନଙ୍କୁ କ୍ରୋଧରୁ ନିବୃତ୍ତ ରଖିବା ପାଇଁ ଓ ଦେବାଦେବୀମାନଙ୍କୁ ଧନ୍ୟବାଦ ଦେବା ପାଇଁ ବସ୍ତୁ ସବୁ ଉତ୍ସର୍ଗ କରାଯାଉଥିଲା। ପରମେଶ୍ୱର ମୋଶା ଓ ଇସ୍ରାଏଲୀୟମାନଙ୍କୁ ଦେଇଥିବା ବ୍ୟବସ୍ଥା କେତେକ ନିର୍ଦ୍ଦିଷ୍ଟ ପ୍ରକାରର ବଳି ଆଉ ନୈବେଦ୍ୟ ସମୂହ ନିମନ୍ତେ ଉଦ୍ଦିଷ୍ଟ ଥିଲା। ବଳି ପାଇଁ ଉତ୍ସର୍ଗ କରାଯାଉଥିବା ଦ୍ରବ୍ୟ ସମୂହ ସାଧାରଣ ବ୍ୟକ୍ତିବର୍ଗ ବା ଲୋକମାନେ ଓ ସେମାନଙ୍କ ନେତାମାନଙ୍କର ଦ୍ୱାରା ଅଣାଯାଉଥିଲା। ମାତ୍ର କେବଳ ଯାଜକମାନେ ସେହି ବଳିଦାନ କାର୍ଯ୍ୟ ସମ୍ପନ୍ନ କରିପାରୁଥିଲେ। ଏହି ବଳିଦାନ କେବଳ ଇସ୍ରାଏଲର ସଦାପ୍ରଭୁ ଅର୍ଥାତ୍ ଯିହୋବାଙ୍କର ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରାଯାଉଥିଲା। ଲେବୀୟ ପୁସ୍ତକରେ ଆମେ 10 ପ୍ରକାରର ବଳିଦାନ ସମ୍ବନ୍ଧରେ ପାଇପାରିବା, ଯାହା ଇସ୍ରାଏଲର ଯାଜକମାନେ ଲୋକମାନଙ୍କ ପାଇଁ ଉତ୍ସର୍ଗ କରୁଥିଲେ। ତ ଚାଲନ୍ତୁ ଆମେ ସେହି 10 ପ୍ରକାରର ବଳିଦାନ କ'ଣ କ'ଣ ତାହା ଆମେ ଶିଖିବା। ଏହି 10 ପ୍ରକାରର ବଳିଦାନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯାହାକି ମାଇନର ସାକ୍ରିଫାଇସ୍ ଆଉ ମେଜର ସାକ୍ରିଫାଇସ୍ରେ ବ୍ୟବହାର କରାଯାଇଛି। ମେଜର ସାକ୍ରିଫାଇସ୍ ଆଉ ମାଇନର ସାକ୍ରିଫାଇସ୍ରେ ଭାଗ କରାଯାଇଛି। ତ ଚାଲନ୍ତୁ ମେଜର ସାକ୍ରିଫାଇସ୍ କ'ଣ କ'ଣ ତାହା ଆମେ ଶିଖିବା। ମେଜର ସାକ୍ରିଫାଇସ୍ରେ 5ଟି ବଳିଦାନକୁ ଆମେ ପାଇପାରିବା। ତ ପ୍ରଥମରେ ଦେଖିବା ଯାହାକି ମେଜର ସାକ୍ରିଫାଇସ୍ ମଧ୍ୟରୁ ପ୍ରଥମରେ ହେଉଛି, ପ୍ରଥମେ ଆପଣମାନେ ପାଇପାରିବେ ଯାହାକି ହୋମ ବଳି। ଲେବୀୟ 1 ପର୍ବର ଶେଷ ଯାଏଁ ଯଦି ପଢ଼ିବେ ଆପଣମାନେ ସବୁ ବିଷୟ ପାଇପାରିବେ। ଦ୍ୱିତୀୟରେ ଭକ୍ଷ୍ୟ ନୈବେଦ୍ୟ, ଲେବୀୟ 2 ପର୍ବରେ ଆପଣମାନେ ଏହି ବଳିଦାନ ବିଷୟରେ ଜାଣିପାରିବେ। ତୃତୀୟ ବଳିଦାନ ହେଉଛି ମଙ୍ଗଳାର୍ଥକ ବଳିଦାନ, ଲେବୀୟ 3 ପର୍ବ ତାର 1 ପଦରୁ 6 ପଦର ଶେଷ ଅଂଶ ଯାଏଁ ଯଦି ପଢ଼ିବେ ଆପଣମାନେ ପାଇପାରିବେ। ତାପରେ ଆସୁଛି ଚତୁର୍ଥ, ଯାହାକି ପାପାର୍ଥକ ବଳିଦାନ। ଏହା ଆପଣମାନେ ପାଇବେ ଲେବୀୟ 4 ପର୍ବ ତାର 1 ପଦରୁ ଆରମ୍ଭ କରି ଶେଷ ଅଂଶ ଯାଏଁ ଆପଣମାନେ ପଢ଼ିଲେ ସେ ବିଷୟ ଜାଣିପାରିବେ। ପଞ୍ଚମ ବଳିଦାନ ହେଉଛି ଦୋଷାର୍ଥକ ବଳିଦାନ, ଯାହା ଆପଣମାନେ ପାଇବେ ଲେବୀୟ 7 ପର୍ବ ତାର 1 ପଦରୁ ଆରମ୍ଭ କରି ତାର ଶେଷ ଅଂଶ ଯାଏଁ ଆପଣ ପଢ଼ିବେ, ତେବେ ଏହି ଦୋଷାର୍ଥକ ବଳି କ'ଣ ତାହା ଜାଣିପାରିବେ। ଏବଂ ଆପଣମାନେ ବର୍ତ୍ତମାନ ଜାଣିଲେ ଯେ ମେଜର ସାକ୍ରିଫାଇସ୍ କ'ଣ କ'ଣ। ମେଜର ସାକ୍ରିଫାଇସ୍ରେ 5ଟି ବଳିଦାନକୁ ରଖାଯାଇଅଛି, ଯାହାକି ମୁଁ ଆପଣମାନଙ୍କୁ କହିଲି: ହୋମ ବଳି, ଭକ୍ଷ୍ୟ ନୈବେଦ୍ୟ ବଳି, ମଙ୍ଗଳାର୍ଥକ ବଳି ଓ ପାପାର୍ଥକ ବଳି, ଶେଷରେ ଦୋଷାର୍ଥକ ବଳି। ଏହି 5ଟି ବଳିଦାନକୁ ମେଜର ସାକ୍ରିଫାଇସ୍ରେ ଆଉ ଭାଗ କରାଯାଇଛି। ବର୍ତ୍ତମାନ ଆମେ ଦେଖିବା ଯେ ମାଇନର ସାକ୍ରିଫାଇସ୍ କ'ଣ।
ମାଇନର ସାକ୍ରିଫାଇସ୍ ମାନଙ୍କ ମଧ୍ୟରୁ ପ୍ରଥମେ ହେଉଛି ଦଳାୟମାନ ନୈବେଦ୍ୟ, ଯାହାକି ଯାତ୍ରା 29 ପର୍ବ ତାର 24 ପଦରୁ 26 ପଦ ମଧ୍ୟରେ ଆପଣ ପାଇପାରିବେ। ଦ୍ୱିତୀୟ ହେଉଛି ଉତ୍ତୋଳନୀୟ ଉପହାର, ଯାହାକି ସେହି ଯାତ୍ରା ଅଧ୍ୟାୟର ପୁସ୍ତକର 29 ଅଧ୍ୟାୟ 27 ପଦରୁ ମଧ୍ୟରେ ଆପଣମାନେ ପାଇପାରିବେ। ତାପରେ ତୃତୀୟରେ ହେଉଛି ପେୟ ନୈବେଦ୍ୟ, ଯାତ୍ରା 29 ପର୍ବ ତାର 40 ପଦର ଶେଷ ଅଂଶ ଯାଏଁ ଆପଣମାନେ ପଢ଼ିବେ, ତାହେଲେ ପାଇପାରିବେ। ଚତୁର୍ଥ ପ୍ରଶଂସାର୍ଥକ ବଳି, ଲେବୀୟ 7 ପର୍ବ ତାର 15 ପଦ। ଏବଂ ପଞ୍ଚମରେ ସ୍ୱେଚ୍ଛାଦାନ ବଳି, ଲେବୀୟ 7 ପର୍ବ ତାର 16 ପଦ ଅଂଶରେ ଆପଣ ପଢ଼ିବେ, ଜାଣିବେ। ତ ମୁଁ ଆଶା କରେ ଆପଣମାନେ ବର୍ତ୍ତମାନ ଜାଣିପାରିଥିବେ ଯେ 10 ପ୍ରକାରର ବଳିଦାନ କ'ଣ କ'ଣ ଥିଲା, ତାହା ଆପଣମାନେ ପାଇପାରିଲେ, ଯାହାକି ମେଜର ସାକ୍ରିଫାଇସ୍ ଆଉ ମାଇନର ସାକ୍ରିଫାଇସ୍। ଆପଣମାନଙ୍କର ମନେ ରଖିବା ପାଇଁ ପୁଣି ଥରେ ମୁଁ କହିବାକୁ ଚାହେଁ, ପ୍ରଥମ ହେଉଛି ହୋମବଳି, ଦ୍ୱିତୀୟ ଭକ୍ଷ୍ୟ ନୈବେଦ୍ୟ, ତୃତୀୟ ମଙ୍ଗଳାର୍ଥକ ବଳି, ଚତୁର୍ଥ ପାପାର୍ଥକ ବଳି, ପଞ୍ଚମ ଦଶାର୍ଥକ ବଳି, ଷଷ୍ଠ ଦଳାୟମାନ ନୈବେଦ୍ୟ, ସପ୍ତମ ଉତ୍ତୋଳନୀୟ ଉପହାର, ଅଷ୍ଟମ ପେୟ ନୈବେଦ୍ୟ, ନବମ ପ୍ରଶଂସାର୍ଥକ ବଳି ଏବଂ ଦଶମ ସ୍ୱେଚ୍ଛାଦାନ ବଳି। ତ ଏହିପରି ଭାବରେ ପୁରାତନ ନିୟମରେ ଏହି ବଳିଦାନ ସବୁ ପୁରାତନ ନିୟମରେ ପ୍ରାଚୀନ କାଳରେ ଲୋକମାନେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରୁଥିଲେ। ତ ସମୟର ଅଭାବ ହେତୁ ମୁଁ ଆଜି ଏହି ବିଷୟକୁ ବର୍ଣ୍ଣନା କରିବା ପାଇଁ ମୁଁ ଚାହେଁ ନାହିଁ। ଯଦି ସମୟ ହୁଏ, ପ୍ରଭୁ ଚାହାନ୍ତି, ତାହେଲେ ଆଗାମୀ ଦିନମାନଙ୍କରେ ଆମେ ଏହି 10ଟା ବଳିଦାନକୁ ଆମେ ଆଉ ସଂକ୍ଷେପରେ ଗୋଟିଏ ପରେ ଗୋଟିଏ ଆମେ ଶିଖିବା। ସମସ୍ତଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ମୁଁ ଆପଣମାନଙ୍କୁ ଅନୁରୋଧ କରେ, ଯଦି ଆପଣ ଆମର ଏହି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଯଦି ଆପଣମାନଙ୍କର ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓଟିକୁ ଜଣାଇବା ପାଇଁ ଚାହାନ୍ତି, ତାହେଲେ ଆପଣମାନଙ୍କର ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ପ୍ରଭୁଙ୍କର ବାକ୍ୟକୁ ସେମାନେ ଯେପରି ଜାଣିପାରିବେ ସେହିପରି ସାହାଯ୍ୟ କରନ୍ତୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।